ମୁଁ ଆପଣଙ୍କୁ କଣ କହୁଛି, ଆପଣ ଶୁଣନ୍ତୁ।
ଟିକେ ଗ୍ଲାସଟା ଟିକେ ଡାଉନ୍ କରନ୍ତୁ।
ମୁଁ ଆପଣ କଣ, ଆପଣ ଏମିତି କରୁଛନ୍ତି? କଥାବାର୍ତ୍ତା ଠିକ ସେ କରନ୍ତୁ, କଥାବାର୍ତ୍ତା ଠିକ ସେ କରନ୍ତୁ।
ଗ୍ଲାସଟା ଟିକେ ଖୋଲୁନାହାନ୍ତି।
କଥାବାର୍ତ୍ତା ଠିକ ସେ କଥାବାର୍ତ୍ତା ଠିକ ସେ କରନ୍ତୁ।
ଆପଣ ଟିକେ ଗ୍ଲାସଟା ଟିକେ ଖୋଲନ୍ତୁ, ମୁଁ କହୁଛି। କଥାବାର୍ତ୍ତା ଆଜ୍ଞା ଠିକ କରୁଛି, ଆପଣ ଟିକେ ଗ୍ଲାସଟା ଖୋଲନ୍ତୁ।
ଆପଣ ଏଟା ସେ ପୋଲିସ ଆସି ପୋଲିସ।
କାହିଁକି
ହଉ, ଆପଣ କଣ କହିଲେ ଏବେ ଜଷ୍ଟ?
ନାଇଁ, ଆପଣ ବହୁତ
କଣ ମତେ ବିଦା କରିବେ, କଣ କହୁଛନ୍ତି ଆପଣ?
ଆପଣ ବିଦା କରିବେ ଆଜି, ବିଦା କରିବେ, କାଲି କରିବେ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୀମାରେ ଚାନ୍ଦପୁର ଥାନା ଅଧୀନରେ ଥିବା ଅଞ୍ଚଳରେ କିଛି ଘଣ୍ଟା ପୂର୍ବରୁ ଟାଙ୍ଗୀ ତହସିଲଦାର ଏବଂ ତାଙ୍କର କର୍ମଚାରୀଙ୍କୁ ମାଙ୍କଡ଼ା ପଥର ମାଫିଆଙ୍କର ଆକ୍ରମଣ ଘଟିଥିବା ବେଳେ ପୁଣି ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ରଣପୁର ଅତିରିକ୍ତ ତହସିଲଦାର ଅନିଲ ଆଚାର୍ଯ୍ୟ ଉକ୍ତ ଅଞ୍ଚଳର ଚମ୍ପାପେଡ଼ିଠାରେ ଚଢ଼ାଉ କରିଥିବା ବେଳେ ମାଙ୍କଡ଼ା ପଥର ମାଫିଆଙ୍କର ଆକ୍ରୋଶର ଶିକାର ହେବା ଜଣାପଡ଼ିଛି। ତେବେ ଖଣିରେ କାର୍ଯ୍ୟରତ ଥିବା ଟ୍ରାକ୍ଟର ଗାଡ଼ି ନମ୍ବର OD 02 AJ 0017 ଗାଡ଼ିକୁ ଜବତ କରିବା ସହିତ ଅନ୍ୟ ଏକ ଜେସିବି ସହିତ ଟ୍ରାକ୍ଟର ଗାଡ଼ି ଜାଗା ଉପରୁ ଖସି ପଳାଇଥିଲେ। ତେବେ ଏନେଇ ଚାନ୍ଦପୁର ଥାନାରେ ଏକ ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଖଣି ମାଫିଆଙ୍କର ଆକ୍ରୋଶ ଶିକାର ହେଉଛନ୍ତି ତହସିଲଦାର ଏବଂ ଅତିରିକ୍ତ ତହସିଲଦାର, ତେବେ ମାଫିଆମାନଙ୍କର ରିଙ୍ଗ ମାଷ୍ଟର କିଏ?
ଷ୍ଟାର୍ଟ। ସାର୍, ଆପଣଙ୍କ ପରିଚୟ?
ମୁଁ ଅନିଲ କୁମାର ଆଚାର୍ଯ୍ୟ, ଅତିରିକ୍ତ ତହସିଲଦାର, ରଣପୁର।
ସାର୍, କାଲିର ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଉପରେ କ'ଣ କହିବେ?
କାଲି ଆକ୍ଚୁଆଲି 2:30 ବେଳକୁ, ଦିନ 2:30 ବେଳକୁ ଆମେ, ମୁଁ ଆଉ ଏପିଆର ଫୋର୍ସ ଯାଇକି ପହଞ୍ଚିଥିଲୁ ଗୋଟେ ଜାଗାରେ। ଆମର ଏନଫୋର୍ସମେଣ୍ଟ ସମୟରେ ଆମେ ଦେଖିଲୁ ଗୋଟେ ମୋରମ ଚୋରି ହେଉଥିଲା ଚମ୍ପାପେଡ଼ି ଗାଁ ପାଖରେ। ସେଠି ଆମେ ସେ ଗାଡ଼ି ଗୁଡ଼ାକୁ ଜବତ କରିଥିଲୁ। ଜବତ କରିକି ଆଣିଲା ଭିତରେ ଆମକୁ ଚମ୍ପାପେଡ଼ି ଗାଁ ପାଖରେ ଗାଁ ଲୋକମାନେ ଆଉ ସେ ଜଣେ ମାଲିକ ବୋଧେ, ସିଏ ଗାଡ଼ିକୁ ଅଟକେଇଥିଲେ ଆଉ ଜବରଦସ୍ତି ନେଇଯିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ଗାଁ ଲୋକମାନଙ୍କୁ ବୁଝାସୁଝା ଭିତରେ କି କୋଭିଡ-19 ନିୟମ ମାନନ୍ତୁ, ରୁଣ୍ଡ ହୁଅନ୍ତୁ ନାହିଁ। ଏ ସମୟ ଭିତରେ ସେ ଜେସିବି ର ଡ୍ରାଇଭରଟା ଜେସିବି ଗାଡ଼ି ଧରିକି ଫେରାର ହେଇଥିଲା। ଆଉ ତାପରେ ଆମେ ସେ ଗାଡ଼ିକୁ ପିଛା କରିବା ଭିତରେ ଏପଟେ ଯୋଉ ଦୁଇଟା ଟ୍ରାକ୍ଟରକୁ ଗାଁ ଲୋକମାନେ ତାକୁ ଅନଲୋଡ କରିଦେଇଥିଲେ। ଆଉ ଏସବୁ ଭିତରେ ଆମେ ଦେଖିଲୁ କି ଆମ ଗାଡ଼ି ସାମ୍ନାରେ ହିଁ ଜଣେ ଆସିକି ଗାଡ଼ି ନିଜର ବାଇକଟାକୁ ରଖିକି ମୋ ସାଙ୍ଗରେ ଯୁକ୍ତି ତର୍କ ଷ୍ଟାର୍ଟ କରିଥିଲେ ଆଉ ମତେ ଥ୍ରେଟନିଂ ମଧ୍ୟ ଦେଇଥିଲେ, ଏହା କହିକି କି ମୋର ଟ୍ରାନ୍ସଫର କରେଇଦେବେ, ଭିଜିଲାନ୍ସ ଟ୍ରାକ୍ କରେଇଦେବେ, ଏସବୁ ଜିନିଷ। ଆଉ ଆମର ଟାଙ୍ଗୀ ତହସିଲଦାରଙ୍କର ବି ଏବେ ରିସେଣ୍ଟଲି ସେମିତି କିଛି ଇସ୍ୟୁ ହେଇଥିଲା ସେଇ ଅଞ୍ଚଳରେ। ତ ସେଥିପାଇଁ ମୁଁ ଚାହୁଁଛି କି ଏସବୁ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଆପଣ ଯେଉଁ ଗାଡ଼ିକି ସିଜ୍ କରିଥିଲେ, ସେ ଗାଡ଼ିର ନମ୍ବର ଜାଣିଛନ୍ତି?
ହଁ, ସେ ଗାଡ଼ି ତିନୋଟି ଗାଡ଼ିର ନମ୍ବର ମୁଁ ନୋଟ୍ କରିଥିଲି। ତା ଭିତରୁ ଗୋଟିଏ ଗାଡ଼ିକୁ ଆମେ ଜବତ କରିଦେଇଛୁ, ଆଉ ଦୁଇଟା ଗାଡ଼ି ଆଉ ସେ ଲୋକଙ୍କ ନାଁରେ ଏଫଆଇଆର ଦିଆଯାଇଛି ଚାନ୍ଦପୁର ଥାନାରେ।
ଧନ୍ୟବାଦ।
ଏମାନେ କାହା ବଳରେ ବଳିଆନ ହେଉଛନ୍ତି? ତେବେ ଏମାନଙ୍କ ପଛରେ ନେତା ଆଉ ରାଜନେତା ନାହାନ୍ତି ତ? ତେବେ ମାଙ୍କଡ଼ା ପଥର ମାଫିଆଙ୍କର ଦୌରାତ୍ମ୍ୟର ଅସହ୍ୟ ହୋଇପଡ଼ିଥିବା ବେଳେ ପ୍ରଶାସନର ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଅଭାବରୁ ଅନେକ ସମୟରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ହଟହଟା ହେବାକୁ ପଡୁଛି। ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।